ସେବା ହିଁ ସଂଗଠନ ପକ୍ଷରୁ ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ଅଧୀନ ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁର ଗ୍ରାମର ପ୍ରଭୁ ତ୍ରିନାଥ ଭଗବାନଙ୍କ ମନ୍ଦିରରେ ପରିସରରେ ଗରିବ ଅସହାୟ ବୃଦ୍ଧା ଭିନ୍ନକ୍ଷମମାନଙ୍କୁ ଢିଙ୍କିଆ ପଞ୍ଚାୟତ ବିଜେପି ପ୍ରମୁଖ ରାଜୀବ ସାହୁ, ବାଲିତୋଠ ମଣ୍ଡଳର ଯୁବମୋର୍ଚ୍ଚା ଉପସଭାପତି ବିକ୍ରମଜିତ ସାମନ୍ତରାୟ, ମଣ୍ଡଳ ସମ୍ପାଦକ ନିତ୍ୟାନନ୍ଦ ସ୍ୱାଇଁ ସହ ପ୍ରମୁଖ ଭାଗବତ ନାୟକ ନେତୃତ୍ୱରେ ସେବା ହିଁ ସଂଗଠନ ପକ୍ଷରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଯୁବନେତା ସତ୍ୟ ସାରଥୀ ମହାନ୍ତି ସୋମବାର ଦିନ ଗରିବ ଅସହାୟ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ ପ୍ରାୟ 600ରୁ ଅଧିକ ଶୀତବସ୍ତ୍ର କମ୍ବଳ ବଣ୍ଟନ କରିଥିଲେ ଏବଂ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ତ୍ରିନାଥ ଦେବଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଓ ଢିଙ୍କିଆ ପଞ୍ଚାୟତର ଲୋକମାନଙ୍କର ଭଲ ପାଇବା ଦେଖି ମୁଁ ଅତ୍ୟନ୍ତ ଖୁସି ଲାଗିଲା ଏବଂ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କ୍ଷେତ୍ରରେ ଅଛି, ଆପଣମାନଙ୍କ ସୁଖରେ ଦୁଃଖରେ ରହିବି ଆପଣମାନଙ୍କ ପୁଅ ପରି କହିଥିଲେ ଶ୍ରୀଯୁକ୍ତ ମହାନ୍ତି ଓ ଆପଣମାନଙ୍କ ଆଶୀର୍ବାଦ କେବଳ ମୋ ଉପରେ ରହିଥାଉ କହିଥିଲେ ଏବଂ ମୋ ନିର୍ବାଚନ ମଣ୍ଡଳୀର କୌଣସି ମଉସା ମାଉସୀଙ୍କୁ ଶୀତରେ ରହିବାର ଦେଖିବି ନାହିଁ, ମୁଁ ଆପଣଙ୍କ ପାଇଁ ସେବା କରିବାକୁ ଆସିଛି। ମାନବ ସେବା ହିଁ ମାଧବ ସେବା, ତେଣୁ ଆପଣମାନେ ମୋ ଭଗବାନ, ବାପା ମା ସବୁକିଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଏପରି କମ୍ବଳ ବଣ୍ଟନ କରାଯିବ ବୋଲି କହିଥିଲେ। ଏଥିରେ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ନୃସିଂହ ସାହୁ, ଜିଲ୍ଲା ଉପସଭାପତି ମୋହିତ ମହାନ୍ତି, କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, ଜନାର୍ଦ୍ଦନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।